ହାପି ଦିୱାଲି ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ଆଉ ଆପଣମାନଙ୍କୁ ସ୍ପେସିଆଲି, କାରଣ ବାଣ ଫୁଟେଇ ସାରିଛନ୍ତି ଆପଣମାନେ, ଆହୁରି ଆଜି ବି ଫୁଟେଇବେ। କିନ୍ତୁ ବାଣ ଫୁଟେଇଲା ବେଳେ ଟିକେ ସତର୍କ ରହିବେ ଏବଂ କଟନର ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆମର ଗୋଟେ ବଡ଼ ପର୍ବ ଦୀପାବଳି ଏବଂ ଆଜି କାଳୀ ପୂଜାର ଅଭିନନ୍ଦନ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ମୁଁ ନିଜେ କାଳୀ ପୂଜା କରେ, ଆପଣମାନେ ନିଶ୍ଚିତ ଆସିବେ କାଳୀ ମନ୍ଦିରକୁ ନିଶ୍ଚିତ। ମୁଁ ସମସ୍ତଙ୍କୁ ଏଠି ଆପଣମାନଙ୍କୁ ବି ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ନିଶ୍ଚିତ ଆସିବେ କାଳୀ ମନ୍ଦିରକୁ। ଦେଖିଛନ୍ତି ସମସ୍ତେ ପ୍ରାୟ, ତମେ ବି ଦେଖିଛ। ଆଉ ଆଜି ଗୋଟେ ସୁଯୋଗ ମିଳିଛି, ଏମିତି ମୁଁ କରେ, ମୁଁ ପ୍ରାୟ ସବୁ କାମ କରେ, କିନ୍ତୁ ଆଜି ମିଡ଼ିଆ ଆଗରେ, କାରଣ ଆମେ ବହୁତ ଅଛନ୍ତି ମୋର, ମୁଁ ଯେଉଁ ସ୍କୁଲ ସବୁ ଯାଏ, ଅନାଥ ସ୍କୁଲ, ସେଠି ମାନେ ଆକ୍ଚୁଆଲି ମିଡ଼ିଆକୁ ଆଲାଉ କରାଯାଏନି। କିନ୍ତୁ ଆଜି ଖୁସି ହେଇଛି ଏଠି ଆଜି ମୁଁ ଆସି ଯେଉଁ ଲୁଇସ୍ ବ୍ରେଲ୍ ସ୍କୁଲ ଫର୍ ବ୍ଲାଇଣ୍ଡ, ଯେଉଁ ଆଜି ତାକୁ କହିବା କଥା ନୁହଁ, ଯେଉଁମାନେ ଆମର ସ୍ପେଶାଲ ଚାଇଲ୍ଡ ମାନେ ଏଠି ଅଛନ୍ତି, ଆଜି ମୋର ଭାଗ୍ୟ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସୁଚିସ୍ମିତା ମ୍ୟାଡ଼ାମକୁ ଏବଂ ମୋର ସାନ ଭଉଣୀ, ସମସ୍ତଙ୍କ ପ୍ରିୟ ଆର୍ଟିଷ୍ଟ ବିଦୁସ୍ମିତାକୁ। ଏଇ ପିଲାମାନଙ୍କୁ ଆସି ଭେଟନ୍ତୁ, ତାଙ୍କ ସାଙ୍ଗରେ ମିଶନ୍ତୁ, ଟିକେ ତାଙ୍କ ମନରେ ହସ ଦିଅନ୍ତୁ, ଖୁସି ଦିଅନ୍ତୁ। ଦେଖିବେ ଜୀବନରେ ଯାହା ବି ଆପଣ ଇନକମ୍ କରିଥାନ୍ତୁ ନା, ଯେତେ ପଇସା ଯେତେ ଧନରତ୍ନ ଇନକମ୍ କରିଥାନ୍ତୁ, ତା ଆଗରେ ସେ ତୁଚ୍ଛ ଲାଗିବ ଆପଣଙ୍କୁ। ଆମକୁ ମଣିଷ ଜନ୍ମ ଭଗବାନ ଦେଇଛନ୍ତି, ଆମେ ସେ ସବୁବେଳେ ଭଗବାନ ଚାହାନ୍ତି ଯେ ଆମେ କିଛି ନା କିଛି ଗୋଟେ ଭଲ କାମ କରିବା। ଆଉ ଆଜି ଏ ସୁଯୋଗ ପାଇ ମୁଁ ଏ କାର୍ଯ୍ୟାନୁଷ୍ଠାନର, ଏ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଏହାର ପରିଚାଳନା କମିଟିର ସମସ୍ତଙ୍କୁ ମୋ ହୃଦୟରୁ ମୁଁ ଆନ୍ତରିକତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ମୁଁ ପ୍ରତିବର୍ଷ ଏଠିକି ଆସିବି। ଆଉ ପ୍ରତିବର୍ଷ ଏଇ ଅକେସନ୍ ନାହିଁ, ମୋର ଯେତେବେଳେ ଫାଙ୍କା ମିଳିବ ମୁଁ ଆସିବି। ମୁଁ କହିକି ଯାଇଛି, ମୁଁ ବହୁତ ସଂସ୍ଥା ସହିତ ଜଡ଼ିତ, କିନ୍ତୁ ଆଜି ସୁଯୋଗ, ମୁଁ କେବେ ବି କେଉଁଠି ଏମିତି ବାଇଟ୍ ଦେଇନି ଯେଉଁ ସଂସ୍ଥାକୁ ଯାଇଛି, କିନ୍ତୁ ଆଜି ଏଠି ସୁଯୋଗ ମିଳିଛି କହିବା ପାଇଁ। ମାନେ ଏଇଥିପାଇଁ କହୁଛି, ମୁଁ ଦେଖେଇବା ପାଇଁ କହୁନି ଯେ ମୁଁ ପ୍ରତିଟି ନାଗରିକଙ୍କୁ, ପ୍ରତିଟି ଲୋକଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଯେ ଆପଣମାନେ ପ୍ଲିଜ୍ ଆସନ୍ତୁ। ଆମେ ଯଦି ସମସ୍ତେ ଗୋଟେ ଗୋଟେ ପିଲାଙ୍କୁ ସାହାଯ୍ୟ କରିବା ନା, ଏଇଭଳିଆ ପିଲାଙ୍କୁ, ତାହେଲେ କେହି ଆଉ ନା ଅନାଥ ରହିବ, ନା ବ୍ଲାଇଣ୍ଡ ରହିବ, ନା ଡମ୍ ରହିବ, ନା କିଛି ଆଉ ନାହିଁ। ସମସ୍ତେ ସୁବିଧାରେ ରହିବେ, ଖୁସିରେ ରହିବେ। ତେଣୁ ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁଠି ବି, ଖାଲି ମୁଁ କହୁନି ଯେ ଆମର ଏଇ ଯେଉଁ ପିଲାମାନେ ଅଛନ୍ତି ସ୍ପେଶାଲ ଚାଇଲ୍ଡ ମାନେ, କେଉଁଠି ବି କିଏ ଅସୁବିଧାରେ ପଡ଼ିଥାଉ, ଆମେ ତାଙ୍କୁ ସାହାଯ୍ୟ କରିବା।
ସବୁଠାରୁ ବଡ଼ କଥା ଯେ ମାଆଙ୍କର ପର୍ବ ଇଏ ଚାଲିଛି, ପାର୍ବଣର ପର୍ବ, ମା ଦୁର୍ଗା, ତାପରେ ଲକ୍ଷ୍ମୀ, ମା ଶ୍ୟାମା କାଳୀ। ସବୁବେଳେ କୁହାଯାଏ ଯେ ଅସତମା ସଦ୍ଗମୟ, ତମସମା ଜ୍ୟୋତିର୍ଗମୟ, ଅନ୍ଧାରର ବିନାଶ ହେଇକି ଆଲୋକର ବିସ୍ତାର ହଉ ମାଆଙ୍କର ମାନେ ଆବାହନରେ, ଆଶୀର୍ବାଦରେ। ଏଇଭଳିଆ ଗୋଟେ ପବିତ୍ର ଦିନ ଆଜି ସେଇମାନଙ୍କ ଭିତରେ ଅଛି ଯେଉଁମାନଙ୍କର ବୋଧେ ମାନେ ମାଆଙ୍କର କୃପା କ'ଣ ହେଇଛି ଯେ ସେମାନେ ଆଲୋକର ଏଙ୍ଗେଲଟା ତାଙ୍କ ଭିତରେ ଟିକେ କମ୍, ଆଖିରେ ସେମାନେ ଦୁର୍ବଳ। ତ ଆଜି ସେଇମାନଙ୍କ ଭିତରେ କେଉଁ ଗୋଟେ ବାଟରେ ବି ହଉ ଆଲୋକର ସନ୍ଧାନ କରିବା, ମଜା କରିବା, ତାଙ୍କ ସହିତ ଦୀପାବଳିକୁ ସେଲିବ୍ରେସନ୍ କରିବା ଏବଂ ସେଫ୍ ବି କରିବା। ଯେଉଁମାନେ ବି ଆପଣ ଦୀପାବଳି ପାଳନ କରୁଛନ୍ତି, ଚାଇନା ବାଣ ବ୍ୟବହାର କରନ୍ତୁନି, ଆମର ଦେଶୀ ଜିନିଷ ଗୁଡ଼ାକୁ ୟୁଜ୍ କରନ୍ତୁ। ତା ଦ୍ୱାରା ଆମର କାରିଗର ମଣିଷ ହେବେ, ତାଙ୍କ ପରିବାର ଚାଲିବ, ମଣିଷ ହେବେ ମାନେ ପରିବାର ବଞ୍ଚିବ। ଆଉ ବାଡ଼ିର ବାଇଗଣଟି ଯିଏ ଚାଷ କରୁଛି ତା ବାଇଗଣଟି ନିଅନ୍ତୁ। ମୁଁ କହୁଛି ସୋରୁମ୍ ଭିତରେ ପଶିକି ଚାରଣା ଲୋଭରେ ଧନୀକି ଆହୁରି ଧନୀ କରିବା ଦରକାର ନାହିଁ। ତ ଦେଶୀ ଜିନିଷର ବ୍ୟବହାର କରନ୍ତୁ, ଦୀପାବଳି ଦୀପ ଜାଳନ୍ତୁ ଆଉ ସୁରକ୍ଷିତ ଭାବରେ ଜାଳନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା।
ଓଡ଼ିଶାବାସୀଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଯେଉଁ ଦୀପାବଳି ଉତ୍ସବ ହେଉଛି, ଏଟାକୁ ଉତ୍ସବରେ ଏବେ ମୁଁ ପରିଣତ କରିଦେଇଛି, because ଏଇଟା 15 ବର୍ଷ ହେଲାଣି ମୁଁ କରିଆସୁଛି। ମଝିରେ କୋଭିଡ଼ ପାଇଁ ଖାଲି ବନ୍ଦ ଥିଲା। କିନ୍ତୁ ଏଇ ଯେଉଁ ଛୁଆମାନଙ୍କର ଉତ୍ସାହ ଅଛି, ଯେଉଁ ତାଙ୍କର ଏକ୍ସପେକ୍ଟେସନଟା ଥାଏ ସବୁବେଳେ ଦୀପାବଳିରେ ଦିଦି ଆସିବେ ଆମ ପାଖକୁ, କିଛି ଓଲିଉଡ଼ ଷ୍ଟାର ମାନେ ବି ଆସିବେ ଯେଉଁ ଆମକୁ ଏଣ୍ଟରଟେନ୍ କରିବେ, ସେଇଟାକୁ ଆଖି ଆଗରେ ସବୁବେଳେ ରଖିକି ଗୋଟେ ବର୍ଷ ପୂର୍ବରୁ ମୁଁ ନିଜକୁ ପ୍ରିପେୟାର କରିଥାଏ କେମିତି ସ୍କୁଲରେ ଯାଇକି ଗୋଟେ ଭଲ ଫଙ୍କସନ୍ ହେବ। ଆଜି ମୋ ଦେହ ବି ମଧ୍ୟ ବହୁତ ଖରାପ ଅଛି, କିନ୍ତୁ ଛୁଆମାନଙ୍କୁ ଦେଖି ମୋ ଦେହ ଭଲ ବି ହେଇଗଲାଣି, ମେଡ଼ିସିନର ଦରକାର ପଡ଼ୁନି। ତ ଏଇଟା ସ୍କୁଲ ନୁହଁ, ଏଇଟା ଗୋଟେ ହୋମ୍ ମୋର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଗୋଟେ ପରିବାର, ଛୁଆମାନେ ମୋର ପରିବାର, ଭାଇ ଭଉଣୀମାନେ। ତ ଏଇ ନିଆରା ଢଙ୍ଗରେ ଦୀପାବଳି ପାଳିବାର ମାନେ ଅର୍ଥ ହେଉଛି ପରିବାର ସହିତ ଗୋଟେ ପରିବାର। ତ ୟାଙ୍କର ଯେଉଁ ଆଶା ଓ ଭରସା ମୋ ଉପରେ ଅଛି, ସେ ଭରସାକୁ ମୁଁ କେବେ ଭାଙ୍ଗିବାକୁ ଚାହେଁନି। ସବୁ ବର୍ଷ ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କ ଆଶୀର୍ବାଦ ରହୁ କି ଆମେ ଦୀପାବଳି ପିଲାମାନଙ୍କ ସହିତ ସେଲିବ୍ରେଟ୍ କରିବା। ଆଉ ଏଥିରେ ଓଲିଉଡ଼ର ସବୁ ଆର୍ଟିଷ୍ଟ ମାନେ ବି କୋଅପରେଟ୍ କରିଛନ୍ତି ଆଣ୍ଡ ଆମର ଆପୋଲୋର CEO ଅଛନ୍ତି ଆମ ସାଙ୍ଗରେ,
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୋନାକ୍ଷୀ ସାହୁ। ତ ଆପଣମାନେ ତ ମୋତେ ଦେଖିଛନ୍ତି ଆପଣଙ୍କ ପ୍ରିୟ ଧାରାବାହିକ ଝିଅ ଆମର ନୂଆ ବର ଉମା ଥିଲି। ଏବେ ଅନୁରାଧାର ମୁଁ ପ୍ରତିମା କ୍ୟାରେକ୍ଟରରେ ଅଛି। ଦିୱାଲି ପାଇଁ ଲାଇଫ୍ର ସବୁଠୁ ଖୁସିର ଦିନ ହେଉଛି 2 ବର୍ଷ ହେଲା ଦିୱାଲି ମୁଁ ସେଲିବ୍ରେଟ୍ କରୁଛି ଆମର ଏଇଠି ଅନ୍ଧ ସ୍କୁଲରେ। ପିଲାମାନଙ୍କ ସହିତ ବହୁତ ଖୁସି ଲାଗେ କି ଫିଲ୍ ହୁଏ କି ନାହିଁ, ଯେଉଁ ଫ୍ୟାମିଲିଠୁ ଅଧିକ ଖୁସି ମୋତେ ଏଇଠି ମିଳେ। ଆଉ ସ୍ପେଶାଲ୍ thanks ମୁଁ ଜଣେଇବି ବିଦୁ ବାପାଙ୍କୁ, କାହିଁକିନା ତାଙ୍କ ପାଇଁ ସବୁ ବର୍ଷ ଅର୍ଗାନାଇଜ୍ କରନ୍ତି ଆଉ ସମସ୍ତଙ୍କୁ ଇନଭାଇଟ୍ କରନ୍ତି। ଆଉ ଏଠିକି ଆସିଲା ପରେ ଯେଉଁ ଖୁସିଟା ମିଳେ, ତ ଆପଣଙ୍କ ଆଗରେ ସେଇଟା ତ ଏକ୍ସପ୍ଲେନ୍ ବି କରିହେବନି। ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ସମସ୍ତଙ୍କ ଫ୍ୟାମିଲି ଆଣ୍ଡ ମୋର ଯେତିକି ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ଆଜିର ଦିନକୁ ଫୁଲ୍ଲି ଭାବରେ ଏନ୍ଜୟ କରନ୍ତୁ। କୋଉଠି ବି କିଛି ଭୁଲଭାଲରେ ବାଣ ଫାଣ ଏମିତି ଫୁଟେଇକି କିଛି ବି ଏମିତି ଦୁଷ୍ଟାମି କରନ୍ତୁନି, ଯେମିତି ତୁମକୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। କିଛି ବି କରନି ଆଉ ପୁରା କେୟାରଫୁଲି ବାଣ ଫୁଟାଅ। ଯାହା ବି କରୁଛ ଏନ୍ଜୟ କର। ପିଲାମାନଙ୍କୁ ଏସବୁରୁ ଦୂରେଇକି ରଖ ଆଉ ଲିଚୁ ଫିଚୁ ଲଗେଇକି ଘରେ ପୁରା ଦୀପ ଫିପ ଜଳେଇକି ଫୁଲ୍ ଏନ୍ଜୟ କରନ୍ତୁ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ କାଟିକି ଆସିଲେ ଘରକୁ, ତାଙ୍କ ତ ଫେରିଲେ ଯେତେବେଳେ ତାଙ୍କ ରାଜମହଲକୁ, ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ମାନେ ଯେତିକି ବାସିନ୍ଦା ଅଛନ୍ତି ତାଙ୍କୁ ଦୀପରେ ଦୀପ ଜଳେଇକି ତାଙ୍କୁ ସ୍ୱାଗତ କରିଥିଲେ। ସେଥିପାଇଁ ଆଜିର ଦିନଟା ଆମ ପାଇଁ ବହୁତ ହି ମୁହୂର୍ତ୍ତପୂର୍ଣ୍ଣ। ସମସ୍ତେ ବହୁତ ଭଲରେ ମନାନ୍ତୁ, ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଆଉ ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତ ବି କରନ୍ତୁ ମନରେ।
ଯେଉଁ ପିଲାମାନେ ବି ଏଠି ଅଛନ୍ତି, ତାଙ୍କୁ ପ୍ରାୟ ପ୍ରତି 2 ମାସରେ ଥରେ ଆମେ ରେସନଟା, ଫୁଲ୍ ରେସନଟା ଏଠି ଦେଉ। ଆମର ଏମାନେ ଦୀପାବଳି ଏଇ 2-3 ବର୍ଷ ହେଲା ବନାଯାଇନଥିଲା, କେବଳ କୋଭିଡ଼ର ସମସ୍ୟା ଯୋଗୁଁ। ତ ଏଥିରେ ସୁଚିସ୍ମିତା ପୃଷ୍ଟି, ଯିଏକି ମୋର ସାଙ୍ଗ, ସେ ଆଜି ୟୁଏସ୍ରେ ଅଛନ୍ତି, ସେଇଠୁ ଆମକୁ ବି କରୁଛନ୍ତି। ତ ସେମାନେ ତାଙ୍କର ପ୍ରଚେଷ୍ଟାରେ ଆମର ଏସବୁ କାର୍ଯ୍ୟକ୍ରମ ଗୁଡ଼ା କରାଯାଏ। ମୋତେ ସଦାବେଳେ ବି ସେ ଇନଭଲ୍ଭ କରନ୍ତି ଏଥିରେ। କାରଣ ଏଥର ମଧ୍ୟ ଆମର ଆପଣ ଦେଖିଥିବେ, ରିଏଲ୍ ଜୁସ୍ଟା ଏଥର ଫାଷ୍ଟ ଅଫ୍ ଅଲ୍ ଦିଆହେଇଛି ସେମାନଙ୍କୁ। ତ ଏଇ ପିଲାମାନେ ବହୁତ ଗୁଣର ଆଉ ବହୁତ ଭାଗ୍ୟଶାଳୀ ମୁଁ କହିବି, କାହିଁକି ନା ଆମେ ଭାବୁଛେ ଯେ ତାଙ୍କ ପାଖରେ କୌଣସି ଗୋଟେ ଅଙ୍ଗ ନାହିଁ, କିନ୍ତୁ ଅଙ୍ଗ ନଥିଲେ ବି ଆପଣ ତାଙ୍କୁ ଚେଷ୍ଟା କରିପାରିବେ। ତାଙ୍କୁ ପଚାରିବେ ଯେ ମୁଁ କିଏ ବୋଲି। ଗୋଟେ ଥର ଆସିକି ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଦ୍ୱିତୀୟ ଥର ଆସିଲେ ସେ ଆପଣଙ୍କୁ ନିଶ୍ଚୟ ଚିହ୍ନିବେ ସେମାନେ ଆପଣ କିଏ ବୋଲି। ତ ଏଇ ଜିନିଷଟା ତାଙ୍କ ପାଖରେ ଅଛି। ଆଉ ଏମାନଙ୍କର ଗୀତ ଆଉ ଏମାନଙ୍କର ସ୍ପିଚ୍ ଯାହା ବି ଶୁଣିବେ ଆପଣ, ଏଇଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ଏଇ ଦୀପାବଳି ପାଇଁ ମୁଁ ସମସ୍ତଙ୍କୁ ଶୁଭକାମନା ଦେବି ଆଉ କହିବି ଯେ ଏଇ ପିଲାମାନେ ଆହୁରି ଉନ୍ନତି କରନ୍ତୁ। ଭିନ୍ନକ୍ଷମ ବୋଲି ସେମାନଙ୍କୁ ଆମେ କହିବାନି। We will say them that they are able, they can do everything. So Red Swastik Society ସଦାବେଳେ ତାଙ୍କ ସାଙ୍ଗରେ ଅଛି ଆଉ ରହିବ ମଧ୍ୟ।